ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଲାଗୁ କରିବା ନେଇ ରାଜ୍ୟ ବିଜେପି ସଭାପତିଙ୍କ ମନ୍ତବ୍ୟ ପ୍ରସଙ୍ଗ ମନମୋହନ ସାମଲଙ୍କ ଉପରେ ବର୍ଷିଲେ ଇଣ୍ଡିଆ ମେଣ୍ଟର ସଦସ୍ୟ। ଡାକ୍ତରଖାନାକୁ ଯାଇ ସ୍ଥିତି ପରଖିବା ପରେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ସମାଜବାଦୀ ପାର୍ଟି ନେତା ରବି ବେହେରା ପ୍ରେସମିଟ୍ କରି ବିଜେପିକୁ ସମାଲୋଚନା କରି କହିଛନ୍ତି, ସରକାର ଗଠନ ହେବା ଆଗରୁ ବିଏସ୍କେୱାଇ ବନ୍ଦ କରିବାକୁ କାହିଁକି କୁହାଯାଉଛି? ଏକଥା କହିବାକୁ ମନମୋହନ କିଏ ବୋଲି ପ୍ରଶ୍ନ କରିବା ସହ ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି। ମନମୋହନ ସାମଲ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିବାରୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ତେବେ ତୁରନ୍ତ ମୁଖ୍ୟ ଶାସନ ସଚିବ ଏହା ଉପରେ ଘରୋଇ ମେଡିକାଲ ଉପରେ ଆକ୍ସନ ନିଅନ୍ତୁ। ଏବେ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିଛି, କୌଣସି ଦାୟିତ୍ୱହୀନତା ପ୍ରତିଶ୍ରୁତି ଦିଆଯାଇପାରିବ ନାହିଁ। ବିଜେପି ରାଜ୍ୟ ସଭାପତିଙ୍କ ବୟାନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି କରିଛି। ଗୁରୁତର ରୋଗୀ ହନ୍ତସନ୍ତ ହେଉଛନ୍ତି। କେଉଁଦିନ ସରକାର ଗଠନ ହେବ ଏବଂ କେବେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏଭଳି ସ୍ଥଳେ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ସାଧାରଣ ଓ ଗୁରୁତର ରୋଗୀଙ୍କ ଜୀବନ ସହିତ ମନମୋହନ ଖେଳ ଖେଳିଛନ୍ତି ବୋଲି ଇଣ୍ଡିଆ ମେଣ୍ଟର ସଦସ୍ୟ ଅଭିଯୋଗ କରିଛନ୍ତି।
ନା, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ଏ ସ୍କିମ୍କୁ ଆମେ ବନ୍ଦ କରିବୁ ଏବଂ ଯେଉଁ ଭାରତ ସରକାରଙ୍କ ଯେଉଁ ସ୍କିମ୍ ଆୟୁଷ୍ମାନ ଭାରତ ସ୍କିମ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଯାହାର ଫଳ ହେଲା ଏ ଗରିବ ଗୁରୁବା ଲୋକେ ତାଙ୍କର ଏବେ ବି ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଯେଉଁ ଫାଇଦା ନେଉଥିଲେ, ଗରିବ ଲୋକ ଚିକିତ୍ସିତ ହେଉଥିଲେ, ପ୍ରାଇଭେଟ୍ ହସ୍ପିଟାଲ ବନ୍ଦ କରିବାକୁ ଆରମ୍ଭ କରିଦେଲେ।
ଆୟୁଷ୍ମାନ ଭାରତ,
ହଜାର ହଜାର ପେସେଣ୍ଟ ବର୍ତ୍ତମାନ ବିଭିନ୍ନ ଆଡ଼େ ବୁଲୁଛନ୍ତି, କ୍ରିଟିକାଲ ପେସେଣ୍ଟ, କିଏ କ୍ୟାନ୍ସର ପେସେଣ୍ଟ, କିଏ ଡାୟାଲିସିସ୍ ହେଉଛି, ବିଭିନ୍ନ ପ୍ରକାର ପେସେଣ୍ଟ। ତାକୁ ଶୁଣିଲା ପରେ ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଏ ପ୍ରକାର କଥା ହେଇପାରେ କେମିତି? ସରକାର ହେଇନି, ସରକାର ହେଲା ପରେ ଯଦି ସ୍କିମ୍ ବଦଳିବ, ସ୍କିମ୍ ବଦଳିବା ପାଇଁ ନୋଟିଫିକେସନ୍ ଦରକାର, ସାର୍କୁଲାର ଦରକାର। ଇଏ ପ୍ରୋସେସ୍ ହଉ ହଉ 6 ମାସ ଲାଗିବ କି 4 ମାସ ଲାଗିବ, ସେ ପର୍ଯ୍ୟନ୍ତ ଏମାନେ କେମିତି ଏଣ୍ଟରଟେନ୍ କରୁନାହାନ୍ତି?
ଆଦର୍ଶ ଆଚରଣ ବିଧି ଆଗାମୀ କାଲି ପର୍ଯ୍ୟନ୍ତ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଅଛି। ଆଦର୍ଶ ଆଚରଣ ବିଧି ବଳବତ୍ତର ଅଛି ଅର୍ଥ କୌଣସି ଦାୟିତ୍ୱହୀନ ପ୍ରତିଶ୍ରୁତି ଏବେ ଦିଆଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ସେ କହିଛନ୍ତି ଯେ BSKY ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତେ ଆୟୁଷ୍ମାନ ଭାରତ ତୁରନ୍ତ ଲାଗୁ ହେବ। ସିଏ କିଏ କଥା କହିବା ପାଇଁ? ଦ୍ୱିତୀୟ କଥା, କେଉଁ ସମୟରେ କଥା କହିଛନ୍ତି? କହିଛନ୍ତି ଯେତେବେଳେ ଆଦର୍ଶ ଆଚରଣ ବିଧି ଏପର୍ଯ୍ୟନ୍ତ ବଳବତ୍ତର ଅଛି। ଆମେ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ତୁରନ୍ତ ସେ ସ୍ପଷ୍ଟୀକରଣ ଦିଅନ୍ତୁ।
ସେ ଆୟୁଷ୍ମାନ କାର୍ଡ଼ ସରକାର ଗଠନ ହେଲା ପରେ 3 ମାସ ଯିବ କି 6 ମାସ ଯିବ, କିନ୍ତୁ ଯେଉଁ ରୋଗୀମାନେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ କି? BSKY ଥିଲା ଓଡ଼ିଶା ସରକାରଙ୍କର ଏକ ଫ୍ଲାଗସିପ୍ ଯୋଜନା, ଯେଉଁଥିରେ କି ଗରିବ ଲୋକମାନେ ବେଶ ଉପକୃତ ହେଉଥିଲେ, କର୍ପୋରେଟ୍ ହସ୍ପିଟାଲରେ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପାଉଥିଲେ। ବିଜେପି ରାଜ୍ୟ ସଭାପତିଙ୍କୁ କହିବାକୁ ଚାହୁଁଛୁ, ସେ ତାଙ୍କର ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ ତୁରନ୍ତ ପ୍ରତ୍ୟାହାର।